ପ୍ରଭାସ ଏବଂ ସନ୍ଦୀପ ବାଙ୍ଗାଙ୍କ କପ୍ ୟୁନିଭର୍ସ। ବଲିଉଡ଼ରେ ରୋହିତ ସେଠୀ, ଅଜୟ ଦେବଗନଙ୍କର ସିଂଘମର କପ୍ ୟୁନିଭର୍ସ ପରେ ଏବେ ସାଉଥରେ ସନ୍ଦୀପ ରେଡ୍ଡି ବାଙ୍ଗା ଏବଂ ପ୍ରଭାସଙ୍କ କମ୍ବିନେସନ୍ ଆସିବାକୁ ଯାଉଛି, ଆଉ ଯାହା ନାଁ ରଖା ସ୍ପିରିଟ୍। ସ୍ପିରିଟ୍ ଆପଣଙ୍କୁ ଏବେ ପ୍ରଭାସଙ୍କୁ ଏବେ ଏକ ମୁଖ୍ୟ ଭୂମିକା ଦେଖିବାକୁ ପାଇବେ। ଆଉ ଯାହା ଶୁଣିବାକୁ ମିଳୁଛି, ପ୍ରଭାସ ଏକ ନାର୍କୋଟିକ୍ ଅଫିସର ଭୂମିକା ଦେଖିବାକୁ ପାଇବେ। ପ୍ରଭାସ ସହିତ ଏବେ କୋରିଆନ୍ ଆକ୍ଟର ଡନ୍ ଲି ଏବଂ ବଲିଉଡ଼ ଆକ୍ଟର ବିବେକ ଓବରାୟ ଏବଂ ସାଉଥର ବଡ଼ ଆକ୍ଟର ପ୍ରକାଶ ରାଜ ଏବଂ ପ୍ରଭାସଙ୍କ ଲିଡ୍ ଆକ୍ଟର ଭାବେ ଦୀପ୍ତି ଡୁମରିକୁ ଦେଖିବାକୁ ପାଇବେ। ଏନିମାଲ୍ସ ଏବଂ କବୀର ସିଂର ସକ୍ସେସ୍ ପରେ ଏବେ ସନ୍ଦୀପ ରେଡ୍ଡି ବାଙ୍ଗା ତାଙ୍କର ନେକ୍ସଟ ଫିଲ୍ମ ନେଇକି ଆସୁଛନ୍ତି, ଆଉ ଯାହାର ନାଁ ରଖା ସ୍ପିରିଟ୍। ଯାହା ଶୁଣିବାକୁ ମିଳୁଛି, ସ୍ପିରିଟ୍ ଏଇ ମାସ ନଭେମ୍ବର ଲାଷ୍ଟକୁ ୱାନ୍ ୱିକ୍ର ସିଡ୍ୟୁଲ୍ ରଖାଯାଇଛି, ଯେଉଁଦ୍ୱାରା ସୁଟିଂ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ଆଉ ସ୍ପିରିଟ୍ ଆପଣ ଏନିମାଲ, କବୀର ସିଂହ 10 ଟାଇମ୍ସ ବେଟର୍ ଆକ୍ସନ୍ ଦେଖିବାକୁ ପାଇବେ, ଆଉ ସନ୍ଦୀପ ବାଙ୍ଗାଙ୍କ ନୂଆ ଭର୍ଜନ ଆପଣ ଦେଖିବାକୁ ପାଇବେ। ଆଉ ଆପଣଙ୍କ କେତେ ଏକ୍ସାଇଟ୍ ଅଛନ୍ତି ଏ ଫିଲ୍ମ? ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇଭଳି ଖବର ପାଇଁ ସୂର୍ଯ୍ୟ ଫିଲ୍ମ।